ଧୁମଧାମରେ ପାଳନ ହେଲା ଭୋଗୀ ଓ ପଙ୍ଗଲ ଉତ୍ସବ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ଶ୍ରୀରାମ ମନ୍ଦିର ପରିସରରେ ଭୋଗୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଳିଙ୍ଗ ବୈଶ୍ୟ ସଂଘର ମୁଖ୍ୟ ଏସ୍ ପୁରୁଷୋତ୍ତମଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଝିନ୍ ହିକ୍କା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ବ୍ଲକ ଅଧ୍ୟକ୍ଷ ଗୋଲାଦି ତ୍ରିନାଥ, ବିଡିଓ ପିୟୁଷ ଲୁହାର, ଥାନାଧିକାରୀ ପ୍ରମୋଦ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପାରମ୍ପରିକ ଏହି ପର୍ବର ବିଶେଷତ୍ୱକୁ ନେଇ ମଞ୍ଚାସୀନ ଅତିଥିମାନେ ନିଜ ନିଜ ମତ ପ୍ରଦାନ କରିବା ସହ ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ବେଶ୍ ଉପଭୋଗ କରିଥିଲେ। ଜି ନିରୋସା ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ସଂଘର ମହିଳାମାନଙ୍କ ଦ୍ୱାରା ପ୍ରଦର୍ଶିତ ପାରମ୍ପରିକ କୋଳାଟାମ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଜୟପୁରର ଯୁବକଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟଗୁଡ଼ିକ ପ୍ରବଳ ଶୀତକୁ ଖାତିର ନ କରି ଜନତା ବେଶ୍ ଉପଭୋଗ କରିଥିଲେ। ପ୍ରଥମ ଥର ପାଇଁ ନାରାୟଣପାଟଣା କଳିଙ୍ଗ ବୈଶ୍ୟ ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ସଦସ୍ୟମାନେ ଖୁସି ଜାହିର କରିଥିଲେ। ସନ୍ଧ୍ୟା 7ଟାରେ ଆରମ୍ଭ ହୋଇ ରାତ୍ର 1 ପର୍ଯ୍ୟନ୍ତ ନାଚ ଗୀତରେ ଦୁଲୁକି ଉଠିଥିଲା ପରିବେଶ। ପରେ ଭୋଗୀ ଉତ୍ସବ ଅବସରରେ ଅଗ୍ନି ସଂଯୋଗ କରି ପାଳନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିବା ସମସ୍ତଙ୍କୁ ଉପଢୌକନ ଦ୍ୱାରା ପ୍ରଶଂସିତ କରାଯାଇଥିଲା। ଏହି ଉତ୍ସବକୁ ତେଲୁଗୁ ସମ୍ପ୍ରଦାୟ ଓ କଳିଙ୍ଗ ବୈଶ୍ୟ ସଂଘ ଦ୍ୱାରା ଆୟୋଜିତ ହୋଇଥିଲା। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।